ଉଚ୍ଚଶିକ୍ଷା ପାଇଁ ସ୍ୱତନ୍ତ୍ର ଛାତ୍ରଛାତ୍ରୀଙ୍କୁ ସହାୟକ ହେବ ସରକାରଙ୍କ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ବୌଦ୍ଧ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଦ୍ୱାରା ଜିଲ୍ଲାର ବିଭିନ୍ନ କଲେଜରେ ଉଚ୍ଚଶିକ୍ଷା ପାଇଁ ଆଶାୟୀ ସ୍ୱତନ୍ତ୍ର ବିଦ୍ୟାର୍ଥୀଙ୍କୁ ଏହାର ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ବିଶେଷ ଭାବରେ ମାତା ପିତାଙ୍କୁ ହରାଇଥିବା କିମ୍ବା ଏକକ ଅଭିଭାବକ ସମେତ କିନ୍ନର, HIV AIDS, ଭିକ୍ଷାବୃତ୍ତି ଭଳି 10 ଗୋଟି ବିଷୟ ସହ ଜଡ଼ିତ ସ୍ୱତନ୍ତ୍ର ବିଦ୍ୟାର୍ଥୀ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଏହି ଯୋଜନାରେ ବିଦ୍ୟାର୍ଥୀମାନେ ଅନଲାଇନରେ ଆବେଦନ ପରେ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ବିଦ୍ୟାର୍ଥୀଙ୍କୁ 20,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏନେଇ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଏମ୍ଓ ମଦନ ମୋହନ ପ୍ରଧାନ, ଡିଡବ୍ଲ୍ୟୁଓ ସୂର୍ଯ୍ୟନାରାୟଣ ବେହେରା, ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନଙ୍କ ସମେତ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଭଳି ଯୋଜନା ଦ୍ୱାରା ଗରିବ, ଅସହାୟ ତଥା ସ୍ୱତନ୍ତ୍ର ବର୍ଗର ବିଦ୍ୟାର୍ଥୀ ସୁଫଳ ପାଇପାରିବେ ବୋଲି ମତପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।